ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସାକ୍ଷୀଗୋପାଳ ପହଞ୍ଚି ଯାଇଛେ, ଆମ ଗାଡ଼ି ପହଞ୍ଚି ଯାଇ ସାକ୍ଷୀଗୋପାଳ। ଏବେ ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି, ତେଣୁ ଆମେ ପୁରୀକି ପଶି ପାରୁନୁ। ଏଠି ସବୁ ଫ୍ରେଶ୍ ହେଉଛି। ସାକ୍ଷୀଗୋପାଳ ବହୁତ ବର୍ଷା ହେଉଛି। ଏଇଟା ଆମ ଗାଡ଼ି ଠିଆ ହେଇଛି, ଆମେ ସବୁ ଫ୍ରେଶ୍ ହେଇଯାଇଛୁ, ଗାଧୋଇ ପଡ଼ୁଛୁ। ଆଉ କିଛି ବାଥରୁମ୍ ଯାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ସାକ୍ଷୀ
ଦେଖୁନାହାନ୍ତି, ଆମର ଲାଟ୍ରିନ୍ ଯିବା ପାଇଁ ପ୍ରସ୍ତୁତ।
ସାକ୍ଷୀଗୋପାଳ ଆମେ ପହଞ୍ଚି ଯାଇଛୁ, ଯେଠି ଆମ ଗାଡ଼ି ଠିଆ ହେଇଛି। ଯେ ସାର୍, କ'ଣ କହୁଛନ୍ତି, ମାନେ କେତେ କଷ୍ଟ ଅନୁଭବ କଲେ?
କଷ୍ଟ ତ କିଛି ନାହିଁ। ଆମେ ଆସିଲୁ, ବହୁତ ଭଲ ଭାବରେ ଆସି ପହଞ୍ଚିଲୁ। ରାସ୍ତାରେ ଝିପି ଝିପି ବର୍ଷା ହେଉଥାଏ, ଆଉ ସେଇ ବର୍ଷାରେ ଆମେ ବର୍ଷାରେ ଭିଜିନୁ, କିନ୍ତୁ ପାଗଟା ବହୁତ ଥଣ୍ଡା ଥିଲା, ବହୁତ ଭଲ ଭାବରେ ଆସି tour ଆମେ ବହୁତ ବଢିଆ।
ମାନେ ବହୁତ ବଢ଼ିଆ ଟୁର୍ ଅଛି। ଆମେ
ସମସ୍ତଙ୍କୁ ଆପଣ ପଚାରନ୍ତୁ, ସମସ୍ତେ କହିବେ ବହୁତ ବଢିଆ।
ସେ 15 ଜଣ ସବୁ ଏରିଆରୁ ଆମେ ଆସିଛୁ। ବହୁତ ମସ୍ତି ହେଲା।
ସବୁ ଏରିଆ ଆମେ ପୁରା ବିଛେଇକି ଆସିଛୁ ନିଷ୍ଟ କଲେଜ।
ଜିନ୍ଦାବାଦ। ତ ଜୟ ଜଗନ୍ନାଥ। ତ ଆଗକୁ ଏଠି ଆମେ ଫ୍ରେଶ୍ ହେଲା ପରେ ପୁରୀ ପଶିବା ଆମେ।
ଏଠି ଆମେ ଫ୍ରେଶ ହେବା ପାଇଁ ଏବେ ଯାଉଛୁ। ଏଠୁ ବାହାରିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବ।
ଯେ ବର୍ତ୍ତମାନ ସାକ୍ଷୀଗୋପାଳ ଆମେ ଦର୍ଶନ କଲୁ। ବହୁତ ବର୍ଷା ହେତୁ ଆମେ ଭିଡ଼ିଓ ନେଇପାରୁନୁ, ବହୁତ ବର୍ଷା ହେଉଛି। ତାପରେ ଆମେ ପୁରୀ ଯିବୁ। ବର୍ତ୍ତମାନ ସକାଳ 7ଟା ହେଇଛି। ତାପରେ ପୁରୀ ଦର୍ଶନ କଲେ ପୁଣି ମୁଁ ଆପଣଙ୍କୁ ଦେଖେଇବି ପୁରୀ।
ଆଜି କ'ଣ ହେଇଛି କୁହନ୍ତୁ, ଏଠିକାର ଅନୁଭୂତି
ହଁ, ସାର୍, କୁହନ୍ତୁ, ସାର୍, କୁହନ୍ତୁ।
ଆଜି ବହୁତ ବଢିଆ ଲାଗିଲା। ଆଜି ଯୋଉ ବଳଦେବଙ୍କୁ ଆମେ ଯୋଉ ଦର୍ଶନ କଲୁ ଏକଦମ, ଆଜି ଯୋଉ ପୁରୀ ରଥଯାତ୍ରାକୁ ଯିବା ଆଗରୁ ଆମେ ଆଜି ପ୍ରଭୁଙ୍କୁ ଆଜି ଦର୍ଶନ କଲୁ। ଶ୍ରୀଜୀଉଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆମେ ପୁରୀ ଅଭିଯାନରେ ବାହାରୁଛୁ। ସେଇ କାଳିଆ ସାଆନ୍ତ ବଡ଼ ଦେଉଳକୁ ଆଜି ଭେଟିବୁ। ବର୍ଷାରେ ବହୁତ ବଢିଆ ଲାଗୁଛି। ଆଜି ବର୍ଷା ମାନେ ଭୂକ୍ଷେପ କରିବନି କି ବର୍ଷା ବାଧକ ସାଜିବନି। ଆଜି ଆମେ ଚାଲିବୁ।
ସାର୍, ଆସନ୍ତୁ ଇଆଡ଼କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ବାଇଟ୍ ହିରୋ କାହିଁ? ବାଇଟ୍ ହିରୋ।
ସାକ୍ଷୀଗୋପାଳେ ବହୁତ ବର୍ଷା ହେଉଛି, ତଥାପି ଆମେ ଯେ ଆସିଛୁ ଆମ ଟିମ୍, ଆମେ ବର୍ଷାକୁ ଖାତିର ନ କରି ସାକ୍ଷୀଗୋପାଳ ବୁଲିକି ଆମେ ପୁରୀ ଅଭିମୁଖେ ଆରମ୍ଭ କରି ଯାତ୍ରା। ଚାଲନ୍ତୁ ସାର୍।
ବାଇଟ୍ ଦିଅ।
ହ୍ୟାଲୋ, ମନ୍ତ୍ରୀ ସାର୍ କୁଆଡ଼େ ଗଲେ?
ଖାଲି ଦେବ ସାର୍।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପରିବାର ତରଫରୁ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ପୁରୀ ସାକ୍ଷୀ ଗୋପାଳ ଠାରେ।
ପରିବାର ତରଫରୁ।
ତ ପ୍ରଥମେ ଆମେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରି, ତାଙ୍କର ଅପାର କୃପା ଭିକ୍ଷା ଲାଭ କରି ଆମେ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବୁ।
ନିଷ୍ଟ ପରିବାର ତରଫରୁ ନିଷ୍ଟ କଲେଜର ଶୁଭକାମନା କରି ତାର ଉତ୍ତରୋତ୍ତର ଉନ୍ନତି କରି ଆମେ ପ୍ରାର୍ଥନା କରୁଛୁ, ଆହୁରି ଏପରକୁ ଯାଉ।
ପରିବାର ତରଫରୁ ଶୁଭକାମନା କରି ଉନ୍ନତି ଆଗାମୀ
ବର୍ଷ ଆମେ ଯେମିତି ଏମିତି ଆସି ପୁଣି ଥରେ ଦର୍ଶନ କରିବୁ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାକ୍ଷୀଗୋପାଳ ଭିଜିଟ୍ ବର୍ତ୍ତମାନ ଶେଷ କରି ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଯିବା। ଯେ ଗାଡ଼ି ଆମର ଷ୍ଟାର୍ଟ ହେବ, ସମସ୍ତେ ଗାଡ଼ିରେ ବସୁଛନ୍ତି। ଆମର ଯେ ମନ୍ତ୍ରୀ ସାହେବ ବହୁତ ବ୍ୟସ୍ତ ଫଟୋ ଉଠାଇବା ପାଇଁ। ଜୟ ଜଗନ୍ନାଥ।
ଜୟ ସାକ୍ଷୀ ଗୋପାଳ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।
ଗୋଟେ ଫଟୋ ନିଅନ୍ତୁ।
ଯେ ବର୍ତ୍ତମାନ ମା ଯେ ଦକ୍ଷିଣକାଳୀ ଯେ ମନ୍ଦିର ଦର୍ଶନ କରି ସାରିଲୁ ଆମେ, ସମସ୍ତେ ଦର୍ଶନ କରୁଛନ୍ତି। ତାପରେ ଆମେ ପୁରୀ ଅଭିମୁଖେ ଯିବେ। ଏଠି ସମସ୍ତେ ଦର୍ଶନ କରୁ। ଦେଖନ୍ତୁ କେତେ ବଢ଼ିଆ ମନ୍ଦିର। ଆପଣମାନେ ବି ଏଠିକି ଆସନ୍ତୁ, ଦର୍ଶନ କରନ୍ତୁ। ସାର୍ମାନେ ଆମର ଫଟୋ ଉଠାଉଛନ୍ତି। ତ ମନ୍ଦିର ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ ମନ୍ଦିର ବହୁତ ବଢ଼ିଆ ମନ୍ଦିର। ଏଟା ବେଶୀ ଦୂର ନୁହେଁ, ମେନ୍ ରୋଡ଼ରୁ 2 କିଲୋମିଟର ପଡ଼ୁଛି। ପ୍ରତିଷ୍ଠିତ ମନ୍ଦିର। ଦେଖନ୍ତୁ ତାଙ୍କ ଯେଉଁ ଆମର ତ ଯଜ୍ଞ ହୁଏ ତା କେତେ ବହୁତ ବଢ଼ିଆ ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ ବାବା ବିଶ୍ୱନାଥଙ୍କ ମନ୍ଦିର। କାଳୀ ମନ୍ଦିର ପାଖରେ ବାବା ବିଶ୍ୱନାଥଙ୍କ ମନ୍ଦିର ଅଛି। ସମସ୍ତେ ପୁରୀ ଆସୁଛନ୍ତି, ଆସିକି ବିଶ୍ୱନାଥ ମନ୍ଦିର ବି ଦର୍ଶନ କରନ୍ତୁ। ବହୁତ ବଢ଼ିଆ ପରିବେଶ ଏଠି ଅଛି। ଆଜି ତ ବର୍ଷା ହେଉଛି, ତେଣୁ ଆହୁରି ବହୁତ ସୁନ୍ଦର ଲାଗୁଛି। ଆମର ସବୁ ଯେ ଆସିଛୁ ଆମେ ବାଲେଶ୍ୱରରୁ, ଜୟ ଜଗନ୍ନାଥ। ଆଉ ଏଠି ବଢ଼ିଆ ଗୋଟେ ପୋଖରୀ ଅଛି, ଗାଧୋଇବା ପାଇଁ ବଢ଼ିଆ ଲାଗୁଛି। ମନ୍ଦିର ଭିତରେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ବାବା ବିଶ୍ୱନାଥଙ୍କ ମନ୍ଦିର, ମହାଦେବଙ୍କୁ ଦର୍ଶନ କରନ୍ତୁ।
ଏପଟେ ରନ୍ଧନଶାଳ ଅଛି। ବହୁତ ବଢ଼ିଆ ମନ୍ଦିର। ପୁରୀ ଯିବା ପୂର୍ବରୁ 10 କିଲୋମିଟର ପୂର୍ବରୁ ଏଇଟା ପଡ଼ୁଛି। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ବିଶ୍ୱନାଥଙ୍କର। ଗାଡ଼ି ପୁରୀରେ ବହୁତ ଗାଡ଼ି। ସାଙ୍ଗମାନେ, ଜୟ ଜଗନ୍ନାଥ। ଯେ ବର୍ତ୍ତମାନ ପୁରୀ ଷ୍ଟେସନ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ ହେଉଛି, ଆମର ସବୁ ଓହ୍ଲାଉଛନ୍ତି, ଷ୍ଟାଫ୍ ମାନେ ସବୁ ଓହ୍ଲାଉଛନ୍ତି। ତାପରେ ଆମେ ସମୁଦ୍ର କୂଳକୁ ଯିବୁ, ମନ୍ଦିର ବଡ଼ଦାଣ୍ଡ ଯିବୁ। ଚାଲିଛୁ ବର୍ତ୍ତମାନ ରାସ୍ତାରେ, ଯେ ବଡ଼ ଦାଣ୍ଡକୁ ଚାଲିଛୁ ଆମେ।